ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଲିପିକାର କରେଣ୍ଟରେ ହେଲା ମୃତ୍ୟୁ ଶାଶୁମା ଆଉ ଜେଜେ ଶାଶୁମାଙ୍କ ଚକ୍ରାନ୍ତରେ। ଯେତେବେଳେ ନିଜେ ଶାଶୁମା ଧରିକି ବାଲ୍ଟି ଆସିଛନ୍ତି ଆଉ କହୁଛନ୍ତି, ଆପଣ ଏସବୁ କ'ଣ କରୁଛନ୍ତି ଲିପିକା? ଲିପିକାକୁ ସେଠୁ କହୁଛନ୍ତି ଶାଶୁ ଯେ ମୁଁ ଏସବୁ ଶୁଖେଇବାକୁ ଆଣିଛି, ଓଦା ଲୁଗାପଟା ଗୁଡ଼ା ନ ଶୁଖେଇଲେ ଗନ୍ଧ ହେବ, ସେଥିପାଇଁ। ତାପରେ ଲିପିକା କହୁଛନ୍ତି, ହଉ ମା, ଆପଣ ଯାଆନ୍ତୁ, ମୁଁ ସବୁ ଶୁଖେଇଦେବି। ତାପରେ ଶାଶୁମା କହୁଛନ୍ତି, ଲିପିକା, ତୁ ମୋ ହାତରୁ ଓଦା ଲୁଗାପଟା ବାଲ୍ଟି ନେଇ ବହୁତ ବଡ଼ ଭୁଲ କଲୁ ଆଉ ତୋ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କଲୁ। ଦେଖ ଏଇନେ ତୋର କ'ଣ ଅବସ୍ଥା ହେବ। ଏମିତି କହିକି ଯେତେବେଳେ ସେ ନିଜେ ଶୁଖାଉଛନ୍ତି ଲୁଗାପଟା, ସେଇ ସମୟରେ ପ୍ଲଗ୍କୁ ତାର ଦେଇ ଦେଇଛନ୍ତି ସେ ତାରରେ, ଆଉ ଯେତେବେଳେ ବୋର୍ଡ଼କୁ ମାରି ଦେଇଛନ୍ତି, କରେଣ୍ଟ ଯାଇକି ଲିପିକାଙ୍କ ଦେହରେ ଲାଗିଛି ଆଉ ସେ ପୁରା ଥରି ଥରିକା ନିଜେ ପୁରା ପଡ଼ିଛନ୍ତି ତଳେ ମୁହଁ କାମୁଡ଼ିକି। ଏବେ ସତରେ କ'ଣ କରେଣ୍ଟରେ ହେବ କି ମୃତ୍ୟୁ? କେହି ନଥିବା ସମୟରେ ସିନା ଗୋଟେ ପ୍ଲାନ୍ରୁ ତାଙ୍କୁ ଉଦ୍ଧାର କରିଦେଲେ ଆୟୁଷ ବମ୍ ବ୍ଲାଷ୍ଟରୁ, ଏବେ ଲିପିକା କରେଣ୍ଟରୁ କେମିତି ବଞ୍ଚିପାରିବେ? କାରଣ ଯେତେବେଳେ ନିଜେ I love thank you ଲେଖିକି ଆୟୁଷକୁ thank you କହିବେ ବୋଲି ବେଡ଼୍ରେ ଲେଖିଛନ୍ତି, ସେଇ ସମୟରେ ଡ୍ୟାଡ଼ଙ୍କ ସହିତ କଥା ହେଉଛନ୍ତି ଆଉ କହୁଛନ୍ତି, ମୋର ଏଇ ଛୋଟିଆ ଉପହାରଟି ତୁମକୁ ବହୁତ ପସନ୍ଦ ଆସିବ ଆୟୁଷ। ଏଇ କଥା କହିକି ନିଜେ ମନେ ମନେ ଭାବୁଥିବା ସମୟରେ, କିନ୍ତୁ ସେଇ ସମୟରେ ନିଜେ ଏ କଥା ଯେତେବେଳେ ଭାବୁଛନ୍ତି, ସେଇ ସମୟରେ ନିଜେ ଆୟୁଷ ଫ୍ୟାନ୍ ଟିକେ ମାରି ଦେଉଛନ୍ତି ଆଉ ତାପରେ ସବୁ ଫୁଲ ଗୁଡ଼ିକ ଉଡ଼ି ଯାଉଛି। ଉଡ଼ିଗଲା ପରେ ସେ ନିଜେ ଆଉ ଗୋଟେଇବାରେ ଲାଗିଛନ୍ତି। ତାପରେ ମନ ଦୁଃଖ କରିକି ଯେତେବେଳେ ଯାଉଛନ୍ତି, ସେଇ ସମୟରେ ବି ବିରକ୍ତ ହେଉଛନ୍ତି ଆୟୁଷ, ମୋର ଏସବୁ ପସନ୍ଦ ନୁହେଁ, କାହିଁକି ତମେ ମୋ ବେଡ଼୍ରେ ଏସବୁ କ'ଣ ମନ୍ଦିର ଫୁଲ ସଜାଉଛ ଆଉ ଏସବୁ କରିବା ମୋର ପସନ୍ଦ ନୁହେଁ। ଏସବୁ କଥା କହିକି ଯେତେବେଳେ ଆୟୁଷ ବିରକ୍ତ ହେଉଛନ୍ତି, ସେଇ ସମୟରେ ଲିପିକା ପୁରା ମନ ଦୁଃଖ କରିକି ଯାଉଥିବା ବେଳେ ତାଙ୍କ ଗୋଡ଼ ଛନ୍ଦି ହେଇଯାଉଛି ଆଉ ସେ ପଡ଼ିଯାଉଛନ୍ତି। ପଡ଼ିଯାଉଥିବା ବେଳେ ଦୌଡ଼ିକି ଆସିକି ଲିପିକାକୁ ଧରି ନେଉଛନ୍ତି ନିଜେ ଆୟୁଷ। ଏବେ ସତରେ କ'ଣ ଯେତେବେଳେ ରୋମାଣ୍ଟିକ୍ ଦୁଇ ଜଣ ଯାକ ହେଇଯାଉଛନ୍ତି, ତାପରେ ଆୟୁଷ କହୁଛନ୍ତି, ତମେ ସବୁବେଳେ ଏମିତି ପଡ଼ୁଥିବ, ମୁଁ ତୁମକୁ କ'ଣ ସବୁ ସ୍ଥାନରେ ଥିବି ଧରିବା ପାଇଁ? ନା ମୁଁ ଯେଉଁଠି ତ ପଡ଼ୁଛି, ତୁମେ ହିଁ ମୋତେ ସବୁବେଳେ ଧରି ନେଉଛ, ଏ କଥା କହୁଛନ୍ତି। ତାପରେ ସେଠାରୁ ସେ ଚାଲି ଯାଉଛନ୍ତି। ତାପରେ ନିଜେ ଲିପିକା ତାଙ୍କ ବୋଉଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଛନ୍ତି, ହଁ ବୋଉ, ସବୁ ଠିକ୍ଠାକ୍ ଅଛି ଆଉ ଭଲ ଅଛି। ମୋ ଶ୍ୱଶୁର ଟିକେ ରାଗିଛନ୍ତି, ତାଙ୍କୁ ମୁଁ ନିଶ୍ଚିନ୍ତ ମନେଇ ନେବି। ସେଥିପାଇଁ ନା ତୋ ବାବା କହୁଥିଲେ ତୁ କ'ଣ ପାଇଁ କ୍ଷମା ମାଗୁଥିଲୁ ଏ କଥା ପାଇଁ। ତାପରେ ତାଙ୍କ ଶାଶୁ ମା ଆଉ ଯେତେବେଳେ ବର୍ଷା ସହିତ ଆସିକି କଥା ହେଉଛନ୍ତି ଯେ ଦୁଇ ଜଣ କହୁଛନ୍ତି, ଫିଲ୍ମ ଷ୍ଟାଇଲର ବୋଧେ ତୁମେ ଦୁଇ ଜଣଙ୍କର ପ୍ରେମ ଆରମ୍ଭ ହୋଇଗଲାଣି, ଆଉ ତୁ ବୋଧେ ପେଟ ଦେଇକି ଆୟୁଷଙ୍କର ଆହୁରି ଭଲ ପାଇବା କିଣିବାକୁ ଚାହୁଁଛୁ ଲିପିକା, ବର୍ଷା କହୁଛନ୍ତି। ସେଇ ସମୟରେ ତାଙ୍କ ଶାଶୁ ଏ କଥା ଶୁଣି ନେଉଛନ୍ତି। ମୋ ମା ବି ମୋତେ ଏଇ କଥା କହୁଥିଲେ ଯେ ସ୍ୱାମୀଙ୍କ ପେଟ ଚାହେଁ, ପେଟକୁ ଚିହ୍ନିକି ହିଁ ତାଙ୍କୁ ଭଲ ପାଇବା ହିଁ ପାଇବା ଦରକାର। ଏ କଥା ପାଇଁ ତାଙ୍କ ଶାଶୁ ଯେତେବେଳେ ଏ କଥା ଶୁଣିଛନ୍ତି, ତାପରେ ବହୁତ ଜୋର ରାଗି ଯାଇଛନ୍ତି। ତାପରେ ଷ୍ଟୋର୍ ରୁମ୍କୁ ଜେଜେ ଶାଶୁ ମାଆଙ୍କୁ ନେଇକି ଯାଇଛନ୍ତି ଆଉ ନେଇକି କହୁଛନ୍ତି, ଦେଖ, ଯେତେବେଳେ ଦୀପାବଳିରେ ଯେଉଁ ବାଣ ସବୁ ଫୁଟା ହୁଏ, ସେ ବାଣକୁ ଷ୍ଟୋର୍ ରୁମ୍ରୁ ବାହାର କରିଛନ୍ତି। ତାଙ୍କ ଶାଶୁ ମା କହୁଛନ୍ତି, ଏସବୁ ଦୀପାବଳି ନୁହେଁ, ତୁ କ'ଣ ପାଇଁ ଏ ବାଣ ବାହାର କରୁଛୁ? ନା ଦେଖ ମା, ମୁଁ କ'ଣ କରୁଛି, ସେ ଲିପିକାର ସବୁ ପ୍ଲାନ୍କୁ ଭଣ୍ଡୁର ମୁଁ କରିବି। ଆଉ ସେ ଏମିତି ଆକାଶର ବାପା ସିନା ଜୋର ଜବରଦସ୍ତ ତାଙ୍କ ସମ୍ପର୍କକୁ ଗଢ଼ିଥିଲେ ଆୟୁଷର ଆଉ ଲିପିକାର, କିନ୍ତୁ ମୁଁ ସେ ସମ୍ପର୍କକୁ ଜୋର ଜବରଦସ୍ତ ଭାଙ୍ଗିଦେବି। ଆଉ ମୁଁ କ'ଣ କରୁଛି ଅବସ୍ଥା ଲିପିକାର ଦେଖ, ସେ ଆସିଲା ବେଳକୁ ଲିପିକା ଯେମିତି ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବ, ଏକଥା କହୁଛନ୍ତି। ଆଉ ବମ୍ ଭଳି ନିଜେ ଫୁଟୁକା ଗୁଡ଼ାକ ତା ଫୁଟଉଛନ୍ତି, ବାଣ ଗୁଡ଼ାକ। ତାପରେ ଯେତେବେଳେ ଲିପିକା ନିଜେ ଖୁସି ସହିତ ଆୟୁଷ ଯେତେବେଳେ ଅଟା ଦଳୁଛନ୍ତି ଆଉ ଯେତେବେଳେ ନିଜେ ଆଳୁ ପରଟା କରିବେ ବୋଲି ଆଳୁ ଚକଟିକି କହି ରଖୁଛନ୍ତି, ସେଇ ସମୟରେ ଦୁଇ ଶାଶୁ ଆସିକି ପହଞ୍ଚି ଯାଉଛନ୍ତି। ତାପରେ ଲିପିକା ନିଜେ ରୋମାଣ୍ଟିକ୍ ହୋଇ ଆୟୁଷଙ୍କ କଥା ଭାବୁଛନ୍ତି, ଆୟୁଷ କେମିତି ତାଙ୍କୁ ଦୁଇ ହାତରେ ଚୂନ ଲଗେଇ ଦେଉଛନ୍ତି, ଅଟା ଚୁନା, ଆଉ ରୋମାଣ୍ଟିକ୍ ହୋଇ ତାଙ୍କୁ କୁଣ୍ଢେଇ ପକାଉଛନ୍ତି ଆଉ କିସ୍ କରୁଛନ୍ତି। ଦୁଇ ଜଣ ରୋମାଣ୍ଟିକ୍ ହେଉଛନ୍ତି। ଏସବୁ ଭାବନା ଭିତରେ ଅଛନ୍ତି ଲିପିକା। ତାପରେ ସେଇ ସମୟରେ ଦୁଇ ଶାଶୁ ଅନେଇକି ଅଛନ୍ତି। ତାପରେ ଫୋନ୍ ଦେଖ କେମିତି ହେଉଛି, ଲ୍ୟାଣ୍ଡଲାଇନ୍କୁ ଫୋନ୍ କରୁଛନ୍ତି। ଲିପିକା ଯେତେବେଳେ ହାଲୋ ହାଲୋ ହେଉଛନ୍ତି, ଏ ମ୍ୟୁଟ୍ କରିକି ରଖିଦେଇଛନ୍ତି। ଆଳୁ ଚକଟାରେ ପୁରା ବାରୁଦକୁ ଗୋଳେଇ ନେଉଛନ୍ତି। ତାପରେ ଲିପିକା ଯେତେବେଳେ ଆସିକି ଛୁଙ୍କ ମାରିବା ପାଇଁ ଆଳୁ ଚକଟାକୁ ଯେତେବେଳେ ପକାଉଛନ୍ତି ଗ୍ୟାସ୍ରେ କଡ଼ାରେ, ସେଇ ସମୟରେ ପୁରା ବମ୍ ବ୍ଲାଷ୍ଟ ଭଳି ବ୍ଲାଷ୍ଟ ହେଇଯାଉଛି ଆଉ ଲିପିକା ସେପଟକୁ ପଡ଼ିଯାଇଛନ୍ତି। ଆଉ ତାଙ୍କ ଶାଶୁ ମା' ଆଉ ଶାଶୁ ପୁରା ପାଟି କରିକି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏପଟରେ ଆସିକି ପହଞ୍ଚିଛନ୍ତି ଆକାଶକୁ ଆଉ ଆୟୁଷ ଦୁଇ ଜଣ ଯାକ, ସେ ବି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାପରେ ଲିପିକା କିଚେନ୍ ରୁମ୍ରେ ଥିଲା କହୁଛନ୍ତି ତାଙ୍କ ଶାଶୁ। ତାପରେ ଏ କଥାକୁ ବର୍ଷା ହେଙ୍କା ସମସ୍ତେ ଲିପିକା ଲିପିକା ହେଉଛନ୍ତି ଆଉ କାଶୁଛନ୍ତି, ମୁହଁରେ ଲୁଗା ଦେଇ ଦେଉଛନ୍ତି। ଘର ସାରା ଧୂଆଁ ହେଇକି ନିଆଁ ହେଇଯାଇଛି। ତାପରେ ଗ୍ୟାସ୍କୁ ଆସିକି ଲିଭେଇବା ପାଇଁ ନିଆଁ ଲିଭା ଯନ୍ତ୍ରକୁ ଆଣିକି ଲିଭେଉଛନ୍ତି ତାଙ୍କ ବଡ଼ ଭାଇ। ତାପରେ ଲିପିକାକୁ ଡାକୁଛନ୍ତି ଆୟୁଷ, ଲିପିକା ଲିପିକା ଶୁଣ। ତାପରେ ତାଙ୍କୁ ସେଠାରୁ ଉଠେଇକି ଆଣୁଛନ୍ତି। ଏପଟରେ ତାଙ୍କ ମା ଯେତେବେଳେ କିଚେନ୍ ରୁମ୍ରେ ରୋଷେଇ କରୁଛନ୍ତି, ତାଙ୍କୁ ପୁରା ଅବାଗିଆ ଲାଗୁଛି, ଅସ୍ତବ୍ୟସ୍ତ ଲାଗୁଛି, ଆଉ ସେ ତାଙ୍କ ଲିପିକାଙ୍କ ଫଟୋ ପଡ଼ି ଭାଙ୍ଗି ଯାଉଛି। ଏସବୁ ଭିତରେ ସେ ଯେତେବେଳେ ଭାବନା ଭିତରେ ଅଛନ୍ତି, ଏବେ ଏସବୁ କେମିତି ସମ୍ଭବ ହେବ? ଏପଟରେ ଯେତେବେଳେ ଲିପିକାକୁ ଡକ୍ଟରଙ୍କ ପାଖକୁ ନେଇଯିବା ପାଇଁ କହୁଛନ୍ତି, ତାପରେ ପାଣି ଛିଞ୍ଚିଲା ଖୁଣୁ ହୋସ ଆସୁଛି, ପାଣି ପିଆଇ ଦେଉଛନ୍ତି। ତାପରେ କହୁଛନ୍ତି, ମୁଁ ଡକ୍ଟରଙ୍କୁ ଯାଉଛି ଫୋନ୍ କରିବି। କିନ୍ତୁ ସେଇ ସମୟରେ ଆୟୁଷଙ୍କ ହାତ ଧରି ନେଉଛନ୍ତି ଲିପିକା। ଏବେ ସତରେ କ'ଣ ମୃତ୍ୟୁମୁଖରୁ ବଞ୍ଚେଇଲା ପରେ ଏବେ ପୁଣି ଥରେ ଆଉ ଗୋଟେ ପ୍ଲାନ୍ କରିଛନ୍ତି କରେଣ୍ଟରେ ମାରିବା ପାଇଁ। ଏବେ ସତରେ କ'ଣ କରେଣ୍ଟରେ ମାରିବେ କି ଲିପିକାକୁ ଦୁଇ ଶାଶୁ ଯାକ ପ୍ଲାନ୍ କରି? ଆଉ ଏଥରୁ ବଞ୍ଚେଇବେ କିଏ ସେ? ଆଉ ଆୟୁଷ କ'ଣ ବଞ୍ଚେଇ ପାରିବେ ଲିପିକାକୁ?